ନା କାମ ଦେଲା ଅନୁପ୍ରବେଶକାରୀ ପ୍ରସଙ୍ଗ, ନା ଆଦିବାସୀ ନେତାଙ୍କ ଚକ୍ରବ୍ୟୂହ, ନା ବିଜେପି ସପକ୍ଷରେ ଗଲା ଶାସନ ବିରୋଧୀ ଲହର। ପୁଣି ପ୍ରମାଣିତ ହେଲା ଝାଡଖଣ୍ଡରେ ହେମନ୍ତ ହିଁ ହିରୋ। ବିଜେପିର ସବୁ ବିଜୟ ବ୍ଲୁପ୍ରିଣ୍ଟକୁ ଝାଡଖଣ୍ଡରୁ ଲାଗିଛି ବଡ଼ ଝଟକା। ଏକ୍ଜିଟ୍ ପୋଲର ସବୁ ଅନୁମାନକୁ ଭୁଲ ଦେଖାଇଛି ଫଳାଫଳ। ବହୁମତଠାରୁ ଅନେକ ଆଗରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ପୁଣି ହେମନ୍ତ ସୋରେନ ସରକାରକୁ ଫେରିବା ପାଇଁ ଖୋଲିଛି ବାଟ। ଆଦିବାସୀ ଅସ୍ମିତା କାର୍ଡ ସାଙ୍ଗକୁ ହେମନ୍ତଙ୍କ ଗିରଫଦାରୀକୁ ନେଇ ଅସନ୍ତୋଷ ପୁଣି ଜେଏମ୍ଏମ୍କୁ କରିଛି ବିଜେତା। ମ୍ୟାଜିକ୍ କଲା ଆଦିବାସୀ ଅସ୍ମିତା। ଜେଏମ୍ଏମ୍ର କୋର୍ ଭୋଟ ବ୍ୟାଙ୍କ ଆଦିବାସୀ ସମାଜ ଏଥର ବି ହେମନ୍ତଙ୍କ ସମର୍ଥନରେ ଭୋଟ କରିଛନ୍ତି। ହେମନ୍ତଙ୍କ ଗିରଫଦାରୀକୁ ଆଦିବାସୀ ଅସ୍ମିତା ସହ ଯୋଡ଼ି ଲୋକସଭାରେ ଦଳ ଯେଉଁ ମ୍ୟାଜିକ୍ କରିଥିଲା, ବିଧାନସଭାରେ ବି ତାହା ରିପିଟ୍ ହୋଇଛି। ଝାଡଖଣ୍ଡରେ ଆଦିବାସୀ ଭୋଟର 26%ରୁ ଅଧିକ। କିଛି ବିଧାନସଭା ସିଟ୍ରେ ଆଦିବାସୀଙ୍କ ସଂଖ୍ୟା 40%ରୁ ବି ଅଧିକ। ଏଥର ବି ହେମନ୍ତଙ୍କ ପ୍ରତି ବିଶ୍ୱାସ ଦେଖାଇଛନ୍ତି ଆଦିବାସୀ। ହେମନ୍ତ ସୋରେନଙ୍କ ମୁକାବିଲାରେ ବିଜେପି ପାଖରେ ସେଭଳି ବଡ଼ ଆଦିବାସୀ ଚେହେରା ନାହାନ୍ତି। ଚମ୍ପାଇ ସୋରେନ ଓ ସୀତା ସୋରେନ ବିଜେପିକୁ ଯାଇଥିଲେ ବି ସେମାନଙ୍କ ଦଳବଦଳକୁ ପସନ୍ଦ କରିନାହାନ୍ତି ଆଦିବାସୀ। ମୁସଲିମ ଯାଦବ ବହୁଳ ସିଟ୍ରେ ବିଜୟ। ଆଦିବାସୀଙ୍କ ସହ ଝାଡଖଣ୍ଡରେ ମୁସଲିମ ଓ ଯାଦବ ବହୁଳ ସିଟ୍ରେ ବି ଇଣ୍ଡିଆ ମେଣ୍ଟକୁ ସଫଳତା ମିଳିଛି। 10ରୁ ଅଧିକ ସିଟ୍ରେ ଏମାନଙ୍କ ସଂଖ୍ୟା 50%ରୁ ଅଧିକ ରହିଛି। ବିଜେପି ନେତା ବଟେଙ୍ଗେ ତୋ କଟେଙ୍ଗେ ନାରା ଦେଇଥିଲେ ମଧ୍ୟ ଆଶା ଅନୁସାରେ ଭୋଟ ଧ୍ରୁବୀକରଣ ହୋଇନାହିଁ। ହିନ୍ଦୁ ମୁସଲିମ ଅପେକ୍ଷା ଆଦିବାସୀ ଅସ୍ମିତା କାର୍ଡ ବେଶୀ ଚାଲିଛି। ବିଜେପି ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇଥିଲା। ହେଲେ ବିଭାଜନକାରୀ ରାଜନୀତି ନେଇ ହେମନ୍ତ ସୋରେନ ବିଜେପିକୁ ଜୋରଦାର ଟାର୍ଗେଟ କରିଥିଲେ। ଜେଲରୁ ଖୋଲିଲା ବିଜୟର ବାଟ। ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀକୁ ଜେଏମ୍ଏମ୍ ଆଦିବାସୀ ଅସ୍ମିତା ସହ ଯୋଡ଼ିଥିଲା। ଗରିବଙ୍କ ନେତା ହେମନ୍ତ ସୋରେନଙ୍କୁ ବିଜେପି ଷଡ଼ଯନ୍ତ୍ର କରି ଜେଲରେ ପୁରାଇଥିବା ନେଇ ନାରେଟିଭ ପ୍ରସ୍ତୁତ କରିଥିଲା ଜେଏମ୍ଏମ୍। କୌଣସି ଘୋଟାଲା ନୁହେଁ, ବରଂ ବିଜେପିର ପ୍ରତିଶୋଧ ରାଜନୀତି ପାଇଁ ହେମନ୍ତ ଜେଲ୍ ଯାଇଥିବା ଲୋକଙ୍କ ପାଖରେ ପହଞ୍ଚାଇଥିଲା ଦଳ। ଆଉ ଏହାର ପ୍ରତିଶୋଧ ଭୋଟରେ ନେବାକୁ ଆହ୍ୱାନ ଦେଇଥିଲା। ଝାଡଖଣ୍ଡରେ କଳ୍ପନା ଏକ୍ସ ଫ୍ୟାକ୍ଟର। ସ୍ୱାମୀ ହେମନ୍ତ ସୋରେନ ଜେଲ୍ ଯିବା ପରେ ରାଜନୀତିରେ ପାଦ ରଖିଥିବା କଳ୍ପନା ସୋରେନ ଏଥର ଝାଡଖଣ୍ଡ ଲଢ଼େଇରେ ଜେଏମ୍ଏମ୍ ପାଇଁ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇଛନ୍ତି। ମାତ୍ର କେଇଟା ମାସରେ ହିଁ ନିର୍ବାଚନ ରାଜନୀତିରେ ଛାଇ ରହିଥିଲେ କଳ୍ପନା। ଝାଡଖଣ୍ଡରେ ସେ 100ରୁ ଅଧିକ ରାଲି କରିଛନ୍ତି। ଗ୍ରାଉଣ୍ଡରେ ଦଳକୁ ଏକଜୁଟ କରିବା ହେଉ କିମ୍ବା ଗାଁ ଗାଁ ବୁଲି ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହେବା, ନିଜର ସ୍ୱତନ୍ତ୍ର ଅନ୍ଦାଜରେ ପ୍ରଚାର କରିଥିଲେ କଳ୍ପନା। ବିଜେପି ପାଖରେ କଳ୍ପନାଙ୍କ ଭଳି ମହିଳା ନେତ୍ରୀଙ୍କ ଅଭାବ ଦଳକୁ ବ୍ୟାକଫୁଟ୍ରେ ରଖିଥିଲା। ମୈୟା ସମ୍ମାନ ଯୋଜନା ସୁପରହିଟ୍। ମୈୟା ସମ୍ମାନ ଯୋଜନାକୁ ଜେଏମ୍ଏମ୍ ବିଜୟର ମ୍ୟାନ୍ ଅଫ୍ the match କୁହାଯାଉଛି। ଯୋଜନାରେ ଝାଡଖଣ୍ଡର 51 ଲକ୍ଷ ମହିଳାଙ୍କୁ ମାସକୁ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ବିଜେପି ମହିଳାଙ୍କୁ ପ୍ରତିମାସ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା। ତେବେ ଜନତା ହେମନ୍ତ ସୋରେନଙ୍କ ଉପରେ ହିଁ ଭରସା ଦେଖାଇଛନ୍ତି, କାରଣ ଯୋଜନାର କିସ୍ତି ପାଇସାରିଛନ୍ତି ମହିଳା। ବିଶେଷ କରି ଆଦିବାସୀ ମହିଳା ଜେଏମ୍ଏମ୍କୁ ସମର୍ଥନ ଦେଇଛନ୍ତି। ପ୍ରଥମେ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନ, ପରେ ସିଏମ୍ ପଦରୁ ହଟାଯିବାରୁ ଦଳ ଛାଡ଼ି ବିଜେପିରେ ମିଶିଥିଲେ ଚମ୍ପାଇ ସୋରେନ। ଏହାକୁ ନେଇ ପରିବାର ଭାଙ୍ଗିବା, ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର ଭଳି ନାରେଟିଭ ପ୍ରସ୍ତୁତ କରିଥିଲା ଜେଏମ୍ଏମ୍, ଯାହାକୁ ନେଇ ଜେଏମ୍ଏମ୍କୁ ଝାଡଖଣ୍ଡ ଜନତାଙ୍କ ମନଖୋଲା ସମର୍ଥନ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।